Audio Jungle.
କେବେ ବି ନିଜକୁ ଛୋଟ ମନେ କରନ୍ତୁ ନାହିଁ। ମନେ ରଖନ୍ତୁ, ପାଦ ତଳର ଦୁବ ଘାସ ପୂଜାରେ ଲାଗେ, ମୁଣ୍ଡ ଉପରେ ଥିବା ବିଶାଳ ବିଶାଳ ତାଳ ଗଛ ନୁହେଁ। କିଛି ଖାସ୍ ନାହିଁ, ବାସ୍ ଏତିକି ଭଲ ପାଇବା ମୋର ସବୁ ରାତିର ଶେଷ ଭାବନା ଆଉ ସବୁ ସକାଳର ପ୍ରଥମ ଭାବନା ହିଁ ତୁମେ। ଯଦି କାହାକୁ ସାରା ଜୀବନ ପାଖରେ ପାଇବା ପାଇଁ ଚାହଁ, ତେବେ ପ୍ରେମ କରି ନୁହେଁ, ବନ୍ଧୁତା ସ୍ଥାପନ କର। କାହିଁକିନା ପ୍ରେମ ଦିନେ ହାରିଯିବ, ହେଲେ ବନ୍ଧୁତା କେବେ ହାରିବନି। ଭଲ ପାଇବା ତାକୁ ଦିଅ ଯିଏକି ତମ ଦେହକୁ ନୁହେଁ, ତମ ହୃଦୟକୁ ଭଲ ପାଉଥିବ। ତୋ ହୃଦୟ ମନର ଭାଷାକୁ ବୁଝି ପାରୁଥିବ। ତୋ ଆଖିରେ ଲୁହ ଦେଖିଲେ ତାଙ୍କ ହୃଦୟ କାନ୍ଦି ଉଠିବ। ତୁମକୁ କଷ୍ଟ ହେଲେ ସେ ନିଜେ କଷ୍ଟ ଅନୁଭବ କରିପାରୁଥିବ ଏବଂ ପ୍ରତି ମୁହୂର୍ତ୍ତରେ ତୁମ କଥା ଭାବୁଥିବ। ଜୀବନରେ ଗୋଟିଏ କଥା ସବୁବେଳେ ମନେ ରଖିଥିବେ, ଯେଉଁମାନେ ତୁମକୁ ଗୁରୁତ୍ୱ ଦିଅନ୍ତି ନାହିଁ, ସେମାନଙ୍କ ପାଖେ ଛିଡ଼ା ହେବା ଅପେକ୍ଷା ଏକାକୀ ଛିଡ଼ା ହେବା ବହୁତ ଭଲ। ସମ୍ପର୍କରେ ସବୁବେଳେ ଗୋଟିଏ କଥା ମନେ ରଖିବା ଉଚିତ, ଭୁଲ ନିଜର ହେଉ ବା ଅନ୍ୟର, ସମ୍ପର୍କ ତ ଆମର ନା। ଯଦି ଟିକେ ନଇଁଗଲେ ସମ୍ପର୍କଟିଏ ଭାଙ୍ଗୁ ଭାଙ୍ଗୁ ବଞ୍ଚି ଯାଉଛି, ତେବେ ଟିକେ ନଇଁଗଲେ ଅସୁବିଧା କ'ଣ? ହୃଦୟରୁ ପ୍ରକୃତ ପ୍ରେମର ଏହା ପରିଚୟ ଅଟେ ଯେ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହୋଇଥାଏ ସତ, କିନ୍ତୁ କେବେ କାହାଠାରୁ ଅଲଗା ହୁଅନ୍ତି ନାହିଁ। ଜୀବନରେ କେବେ ଗର୍ବ କରନ୍ତୁ ନାହିଁ। ଜୀବନରେ କେବେ ଗର୍ବ କରନ୍ତୁ ନାହିଁ ବନ୍ଧୁ, କାରଣ ସାଗରର ଢେଉ ଯେତେ ବି ଉଚ୍ଚା ଉଠୁନା କାହିଁକି, ତାକୁ ବି ଜଣାଅଛି ପରିଶେଷରେ ସେ ସାଗର ଭିତରେ ହିଁ ପଡ଼ିବ। ଶିକ୍ଷିତ ହେବାର ମାନେ ନୁହେଁ ଯେ କୌଣସି ସ୍କୁଲ କଲେଜରୁ ପଢ଼ି ବହୁତ ନମ୍ବର ରଖି କାହାକୁ ପ୍ରମାଣ ଦେବା। ପ୍ରକୃତ ଶିକ୍ଷିତ ହେବାର ଅର୍ଥ ତ ନିଜ ଜୀବନରେ ଆମର କଥା କହିବାର ଶୈଳୀ, ଆମର ବ୍ୟବହାର, ଆମର ଭାଷା, ଆମର ଚିନ୍ତାଧାରା କେତେ ମାର୍ଜିତ। ଭଲ ପାଇବା ଆଉ ତାକୁ ପାଇବା ମୋ ପାଇଁ ଏକ ନଦୀର ଦୁଇ ଧାର। ଏମିତି ଭଲ ପାଉଥିବି, ହୋଇଗଲେ ବି ଆଉ କାହାର।